ଆମ୍ବୁଲାନ୍ସ ଗାଡ଼ିକୁ ଧକ୍କା ଦେଲା ବେଦାନ୍ତ ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଚାଳକ। ବଲାଙ୍ଗୀର ଟିଟଲାଗଡ଼ ରୋଡ ଠାରେ ଏଭଳି ଏକ ଘଟଣା ଘଟିଛି। ଏହି ଘଟଣାରେ ଆମ୍ବୁଲାନ୍ସ ଭିତରେ ଥିବା ରୋଗୀ ଏବଂ ସମ୍ପର୍କୀୟ ଓ ଆମ୍ବୁଲାନ୍ସ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ, ଆଜି ସକାଳେ 108 ଆମ୍ବୁଲାନ୍ସରେ ଡ୍ରାଇଭର ଶିବ ଶଙ୍କର ସ୍ୱାଇଁ, EMT ଛନ୍ଦା ଚରଣ ସାହୁ ଓ ହେଲ୍ପର ଆକାଶ ଭୂଇଁଆ ଟିଟଲାଗଡ଼ରୁ ଏକ ରୋଗୀ ନେଇ ବଲାଙ୍ଗୀର ଆସୁଥିଲେ। ଏହି ସମୟରେ ବଲାଙ୍ଗୀର ସହରକୁ ପ୍ରବେଶ କରିବା ସମୟରେ ଏକ ବେଦାନ୍ତ ଗାଡ଼ି ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା। ଏଥିରେ ଆମ୍ବୁଲାନ୍ସ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀ ଆହତ ହୋଇଛନ୍ତି। ରୋଗୀ ତଥା ରୋଗୀଙ୍କ ସମ୍ପର୍କୀୟ କିଛି ଆହତ ହୋଇନଥିବା ଜଣାପଡ଼ିଥିବା ବେଳେ ରୋଗୀଙ୍କୁ ଏକ 108ରେ ଭୀମଭୋଇ ମେଡିକାଲକୁ ନେଇ ଚିକିତ୍ସା କରାଯାଇଥିବା ସୂଚନା ରହିଛି।
ମୋର ନାଁ ଶିବଶଙ୍କର ସ୍ୱାଇଁ। ମୁଁ ଏଇଟା ଖୋଲାନ CHCର ଗାଡ଼ି ଚଲାଉଛେ।
କେନ୍ ପେସେଣ୍ଟ ଆଇଛେ?
ପେସେଣ୍ଟ ଟିଟଲାଗଡ଼ରୁ ବଲାଙ୍ଗୀର ରେଫର ହେଇଥିଲା। ଆମେ ଟିଟଲାଗଡ଼ରୁ ପେସେଣ୍ଟକୁ ବସେଇକିନା ବଲାଙ୍ଗୀର ଆଣୁଥିଲୁ। ଆଉ ବଲାଙ୍ଗୀର ଜଷ୍ଟ ଏଇଟା ସମଲା ଭିତରେ ଗୋଟେ ଗାଡ଼ିଟା ପୁରା ତାର ଡିପର ଲାଇଟ୍ ଜାଲିକିନା, ଅପର ଲାଇଟ୍ ଜାଲିକିନା ଆସୁଥିଲା। ଅପର ଡିପର ଆମେ ମାରିଲୁ, କିନ୍ତୁ ସେ ଅପର ଡିପର ନାଇଁ ଥି, ଅପରରେ ପଲେଇ ଆସିଲା ଆଉ ବହୁତ ସ୍ପିଡ଼ ଆସିଲା। ମୁଇଁ ସେଥିଲାଗି ଗାଡ଼ି ସେ ପାଖେ ଟିକେ ସ୍ଲୋ କରିଦେଲି, ତ ସେ ଆମକୁ ପୁରା ଧକ୍କା ଦେଇକିନା ପଲେଇଗଲା। ଧକ୍କା ଦେଲା ଯେ ମୋର ହାତେ ଟିକେ ମାଡ଼ ହେଇଛେ ଆଜ୍ଞା। ଆରୁ ଆମର ସେ ଆଟେଣ୍ଡାଣ୍ଟର ଗୋଡ଼େ କାଚ କୁଚା ଟିକେ ଖୁପିଛେ, ଆର୍ ଆମର EMTର ତାଙ୍କର ଓଠରେ ମାଡ଼ ହେଇଛେ। କଣ୍ଡିସନ ବହୁତ ଖରାପ। ଟ୍ରକ୍ ପୁରା ବହୁତ ଜୋରେ ଧକ୍କା ଦେଇଛେ ଯେ ଗାଡ଼ିର ଚକା ପୁରା ଭାଙ୍ଗିକିନା ପଛଆଡ଼େ ପଲେଇ ଯାଇଛି।
ଯେହେତୁ ପେସେଣ୍ଟ
ପେସେଣ୍ଟର ତ କିଛି ନେଇ ଆଜ୍ଞା, ସେମାନେ କିଛି ନେଇ କହି ଆମକେ କାଣା ମାଡ଼ ମୁଡ଼ା ହେଇଛି, କିଛି ବି ନେଇ କହି ସେମାନକେ। ଆମେ ପଚରାଲୁ ସେମାନକେ, ପେସେଣ୍ଟକେ। ଆମର EMT ପଛଆଡ଼େ ବସିଥିଲେ, ସେ ପଡ଼ିଗଲେ, ତାଙ୍କୁ ଟିକେ ମାଡ଼ ହେଇଗଲା। ଆଉ ପେସେଣ୍ଟ ଲୋକମାନକେ କିଛି ନେଇ। ତାପରେ ଆମର ଜଷ୍ଟ ଆକ୍ସିଡେଣ୍ଟ ହେବା ପାଖାପାଖି ଆମର ଟିଟଲାଗଡ଼ର ଗାଡ଼ି ଆସୁଥିଲା, ସେ ଆମର ପାଖେ ରହିକିନା ଆଉ ସେ ପେସେଣ୍ଟକେ ନେଇକିନା ଗଲେ।
ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ। ଆଜି ଦେଖୁନ୍, ବଲାଙ୍ଗୀରରେ ଗୋଟେ ବଡ଼ ଇସ୍ୟୁ ହଉଛି ବାଇପାସ୍, ଯେନ୍ଟା ବାଇପାସ୍ ନେବା ସେଟା ଆଜି ଏତ୍କି ଘଟଣା ଘଟି ଯାଉଛି। ନିହାତି ମୁଇଁ ବହୁତ ଦୁଃଖର କଥା ଆଜି ଯେ ସକାଳ 5ଟାରେ ମାନେ ମୁଇଁ ଦେଖୁଥିଲି କଲେଜ ଛକରେ ଗୋଟେ ଆମ୍ବୁଲାନ୍ସକେ ଗୋଟେ ବେପାରିଆ ଗାଡ଼ି କିମ୍ବା ଆମର ଟ୍ରକ୍ ଯାଉଛେ, ସକାଳୁ ଯାଉଛେ, ଏତେ ସ୍ପିଡ଼ ମାତ୍ରାରେ ଯାଉଛେ, ଯେନ୍ଟାକି ଆଜି ବହୁତ ଧକ୍କା ଦେଇଛେ, ଯେନ୍ଟାକି ଗୋଟେ ସେ ଡ୍ରାଇଭରଙ୍କର ଜୀବନ ବଞ୍ଚି ଯାଉଛି, ଯେନ୍ ରୋଗୀମାନେ ଥିଲେ ତାଙ୍କର ବି ଜୀବନ ଆଜି ବଞ୍ଚି ଯାଇଛି। ଯେହେତୁ ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲିକରି ନିହାତି ସେମାନେ ଭଲରେ ବଞ୍ଚିଛନ୍, କମ୍ ବହୁତ ଖଣ୍ଡିଆ ଖାବରା କିଛି ନାହିଁ, ମାନେ ଇଏ ଥିଲା। ନିହାତି ଏଇଟା ଗୋଟେ ବହୁତ ଦୁଃଖର କଥା, ବଲାଙ୍ଗୀରରେ ଗୋଟେ ବାଇପାସ୍ ନେଇ ପାରବା। ଆଉ ଦେଖୁନ୍ ଆପଣମାନେ, ଯେନ୍ଟା ଟ୍ରକ୍ ମାନେ ଚାଲିଛେ, ବେପାର ଗାଡ଼ି ହଉ, ରାତିରେ ହଉ, ଦିନ ବେଲା ହଉ, ମାନେ ଗାଡ଼ି ମାନେ ବହୁତ ସ୍ପିଡ଼ ଚାଲିଛେ। ତ ନିହାତି ମୋର ଅନୁରୋଧ କରମି ଯେ ନିକେ ଯେନ୍ ଗାଡ଼ି ମାନେ ଯେନ୍ଟାକି ଆମର ବାଇକ୍ ମାନଙ୍କୁ ମାନେ ଫାଇନ୍ ପକଉଛନ୍, ସେନ୍ତା ଯେନ୍ ଟ୍ରକ୍ ମାନେ, ଯେନ୍ ବେପାର ଗାଡ଼ି ମାନେ ସ୍ପିଡ୍ ଲିମିଟ୍ ଚଲଉଛନ୍, ତାଙ୍କ ଗୋଟେ ଫାଇନ୍ର ବ୍ୟବସ୍ଥା କରାଯିବ, ଅଟୋମେଟିକ୍ ଫାଇନ୍ କଟୁ, ତ ସେମାନେ ନିହାତି ଟିକେ କମ୍ ସ୍ପିଡ଼ରେ ଚଲେଇ ପାରବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।